କେନ୍ଦ୍ରାପଡ଼ା ଅଞ୍ଚଳର ଜୟଦେବ ଲେଙ୍କା ନାମକ ଜଣେ ଯୁବକ କିଛି ଦିନ ହେବ ନିଜ ନାମରେ ସୋସିଆଲ ମିଡିଆ ଫେସବୁକ୍ ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଅନେକ ପ୍ରକାରର ଜନପ୍ରତିନିଧି, ସାମ୍ବାଦିକ ଏବଂ ସମାଜସେବୀ ଏବଂ ଗୋଭକ୍ତମାନଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳି ଦେବା ସହ ବ୍ୟକ୍ତିଗତ ଆକ୍ରୋଶ କରି ଚରିତ୍ର ସଂହାର କରୁଥିବାର ଲଗାତାର ଅଭିଯୋଗ ଆସିଛି। ଏନେଇ ମଧ୍ୟ ଗତ କିଛିଦିନ ତଳେ ଧର୍ମଶାଳା ପୋଲିସ ଜୟଦେବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବୋଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
କାହିଁକି ଆଜି ଥାନାର ଦ୍ୱାରସ୍ଥ ହେଇଥିଲେ? କାହିଁକି?
ଆଜି ଥାନାକୁ ଏଥିପାଇଁ ଆସିଛୁ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜୟଦେବ ଲେଙ୍କା, ସିଏ ଆମର ସୋସିଆଲ ମିଡ଼ିଆରେ ହିନ୍ଦୁ ବିରୋଧୀ ବହୁତ କାର୍ଯ୍ୟକ୍ରମ ଭିଡ଼ିଓ ଆକାରରେ ତାକୁ ଭାଇରାଲ କରୁଛି, ଯେଉଁଟାକି ହିନ୍ଦୁ ଧର୍ମ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS ତା ବିରୁଦ୍ଧରେ ବହୁତ କୁତ୍ସା ରଟନା କରୁଛି। ତାର ପ୍ରତିବାଦରେ ଆମେ ଆଜି ଧର୍ମଶାଳା ଆଇଆଇସିଙ୍କୁ ଏକ ଏଫଆଇଆର୍ ଦେଲୁ, ଦାବିପତ୍ର ଦେଲୁ, ତାକୁ ତୁରନ୍ତ ଗିରଫ କରାଯାଉ ଆଉ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମରେ ସେ ଯେମିତି ନିବୃତ୍ତ ହେବ, ଆଉ ସେଇ ଅନୁସାରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଆମେ ଧର୍ମଶାଳା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଧର୍ମଶାଳା ଥାନା ଅଧିକାରୀଙ୍କୁ ଦେଖା କରି ଏକ ଏଫଆଇଆର୍ ପ୍ରଦାନ କରୁ। ହିନ୍ଦୁମାନଙ୍କୁ ନପୁଂସକ ଆଉ ଗୋବଧ ଉପରେ ସେ ଯେଉଁ ବହୁତ କୁତ୍ସା ରଟନା କରିଛି ଆଉ ହିନ୍ଦୁମାନଙ୍କୁ ବହୁତ ବଦନାମ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ ଗୋଲାମର ଆଖ୍ୟା ଦେଇଛି, ଏମିତି ସବୁ ବିଭିନ୍ନ କୁରୁଚି ଅରୁଚିକର ମନ୍ତବ୍ୟ ସେ ପ୍ରଦାନ କରିଛି। ସଂଗଠନ ତରଫରୁ ଯେଉଁମାନେ ହେଉଛନ୍ତି ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉଛି ଆଉ ସେମାନଙ୍କୁ ମଧ୍ୟ ତାଗିଦ କରାହେଉଛି। ଆଉ ଏଇ କ୍ରମରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଆମର ସଂଗଠନ ତରଫରୁ ନିଆହେଇଛି ଆଉ କିଛି ବି ତା ଦେହରୁ ନିବୃତ୍ତ ହେଇଛନ୍ତି, ସିଧା ରାସ୍ତାକୁ ଆସିଛନ୍ତି ଆଉ ଆମକୁ ମଧ୍ୟ ସଂଗଠନକୁ ଆସି କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଆମର ଏଫଆଇଆର୍ କଥା ଶୁଣି ଜୟଦେବ ଲେଙ୍କା ମଧ୍ୟ କ୍ଷମା ପ୍ରାର୍ଥନା ଫୋନ୍ ମାଧ୍ୟମରେ ଜଣାଇଛି, ଭାଇ ଏଫଆଇଆର୍ ମୋ ନାଁରେ ଦିଅନ୍ତୁନି, ମୁଁ କ୍ଷମା ପ୍ରାର୍ଥନା ମାଗୁଛି ଏସବୁ ଭୁଲ ପାଇଁ। କିନ୍ତୁ ସେ ବାରମ୍ବାର ଏଭଳି କରିଥିବାରୁ ଆମେ ବାଧ୍ୟ ହୋଇ ତା ବିରୁଦ୍ଧରେ ଆଜି ଏଫଆଇଆର୍ ପ୍ରଦାନ କରିଛୁ।
ଧର୍ମଶାଳା ପ୍ରଖଣ୍ଡର ସହ ସଂଯୋଜକ ଅଛି। କେନ୍ଦ୍ରାପଡ଼ାର ଗୋଟେ ପିଲା, ଯାହାର ନାଁ ଜୟଦେବ ଲେଙ୍କା, ଯିଏକି ସୋସିଆଲ ମିଡ଼ିଆରେ ଆମ ପ୍ରଭୁ ଶ୍ରୀରାମଙ୍କ ବିରୁଦ୍ଧରେ ଆଉ ମାତା ସୀତାଙ୍କ ବିରୁଦ୍ଧରେ, ଆମର ହିନ୍ଦୁ ଧର୍ମର ଯାହାକୁ ଆମେ ମା ବୋଲି କହୁଛେ, ଗୋମାତାଙ୍କ ବିରୁଦ୍ଧରେ ବହୁତ କଟୁ ଭାଷା କହୁଛି ଆଉ ହିନ୍ଦୁଙ୍କ ବିରୁଦ୍ଧରେ ଗୋଟେ ଅପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିପାଇଁ କି ଆଜି ଆମେ ଧର୍ମଶାଳା ପ୍ରଖଣ୍ଡରୁ ସମସ୍ତ ସଦସ୍ୟମାନେ ଆସି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଆସି ଧର୍ମଶାଳା ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ ତା ନାଁରେ। ଏଫଆଇଆର୍ଟା ଏଇଥିପାଇଁ ଦିଆଯାଇଛି ଯେ ଆଗାମୀ ଦିନରେ କୌଣସି ଜୟଦେବ ଲେଙ୍କା ନୁହେଁ, ଅନ୍ୟ କୌଣସି ବ୍ୟକ୍ତି ବି ହିନ୍ଦୁଙ୍କ ବିରୁଦ୍ଧରେ, ଗୋମାତାଙ୍କ ବିରୁଦ୍ଧରେ କୌଣସି କଟୁ ଭାଷା, ଅପରିସ୍ଥିତି, କୌଣସି କଥା କେମିତି ଆଗକୁ ନ କରାଯିବ, ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଦେଇଛୁ ତାକୁ ସଚେତନ କରିବା ପାଇଁ।
ପରବର୍ତ୍ତୀ ଅବସ୍ଥାରେ ଜେଲରୁ ଫେରି ଜୟଦେବ ପୁନଃ ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ଏପରିକି ହିନ୍ଦୁ ଧର୍ମର ଗୋମାତାଙ୍କ ନାମରେ ଅତ୍ୟନ୍ତ କଠୋର ଏବଂ ନିନ୍ଦନୀୟ କଥା କହିବା ସହ ସନାତନ ଧର୍ମ ବିରୁଦ୍ଧରେ ଅପପ୍ରଚାର କରୁଥିବାର ସୋସିଆଲ ମିଡିଆରେ ଅଡିଓ ଭାଇରାଲ ହେବା ପରେ ରାଜ୍ୟବ୍ୟାପୀ ଏହାକୁ ନିନ୍ଦା କରାଯାଇଥିଲା, ଯାହାକୁ ନେଇ ଗତକାଲି ଧର୍ମଶାଳା ଥାନାରେ ଯାଜପୁର ଜିଲ୍ଲା ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏତଲା ଦିଆଯାଇଥିବା ବେଳେ ଆଗକୁ ପ୍ରତ୍ୟେକ ଥାନାମାନଙ୍କରେ ଦଳ ତରଫରୁ ଉକ୍ତ ଯୁବକ ଜୟଦେବ ନାମରେ ଏତଲା ଦିଆଯିବ ବୋଲି ଦଳର କର୍ମକର୍ତ୍ତାମାନେ ଗଣମାଧ୍ୟମକୁ କହିଛନ୍ତି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।